ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ଜଣାଇକି ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଶୁଭ ସକାଳ, ଗୁରୁଜନମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇକି ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଏନ୍ଜୟ ଆସିବ। ତ ଆଜି ରବିବାରରେ ଭାବିଲି କିଛି ଭୋଜି ଭାତ କରିବା। ସାଙ୍ଗମାନଙ୍କ ସହିତ ଆସିକି ଭୋଜି କରୁଛୁ। କେନାଲରେ ପାଖରେ ଠିଆ ହେଇଛୁ, ପତର କାଟିବାକୁ ଆଇଛୁ। ତ ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ଚାଲନ୍ତୁ ଯିବା, ବୁମ୍ ବାମ୍ କରିବା, ଭୋଜି କରିବା, ଖାଇବା ପିଇବା, ଭିଡ଼ିଓ କିଛି ଦେଖେଇବି। ଆଉ ଏପଟେ ଦେଖିପାରୁଥିବେ ତ ଆଲୋକ ଯାଉଛନ୍ତି ପତର କାଟିବା ପାଇଁ। ତାଙ୍କୁ ତାଙ୍କ ପତର କାଟିବାରେ ଛାଡ଼ିଦେବା। ଚାଲନ୍ତୁ ଯିବା, ଦେଖିବା ଆଉ।
ଖାଉନ କେତେ ଖାଇବ?
ରଖ ରଖ, ଘାଣ୍ଟ ରଖ।
1.5 କିଲୋ ଚାଉଳ ହବନି କହୁଛୁ?
ଦେଖିବେ ନା, ବୁଝୁନା ହବ କେତେ ହବ କୋଉ ରେଟରେ ଫଉଲିଆ ଜାଳ ପେଲେ ପୁରା ଏଇ ଯୋଉ ଗୋଡ଼ଣି ପେଲେ।
ଗୁଡୁ। ଗୋଡ଼ନି ପେଲେ।
1.5 କିଲୋ ହବ ନା ଆଉ କମିବ? ଆଉ ଆସିବ?
1.5 କିଲୋ ହବ ଯାଇକି। ମାଛ ଡାଲମାରେ କୋଉଠି ଭାତ ବିଡ଼ା ହବନି ରେ।
ମୁଁ କହୁଛି ଆଉ ଆସିବ ନା କଣ ମତେ କହୁଛି। ଆଁ? ମୁଁ ଉଠିବନି କେମିତି?
ତୁ ତ କହୁଛୁ ମୁଁ ଉଠାଇଲି।
ଉଠିବୁ।
ଆଉ କଣ? ଆଉ କଣ?
ରେଡ଼ି ରେଡ଼ି ରେଡ଼ି।
ଏଠି ତ ଆସିଲା ନା ଆସିନି?
ଆସିଲା ନା, ଦୂର ଦୂର ଥମ୍ବନେଲ୍ ରଖିଦେବା ନହେଲେ।
मजा आया।
ଆରେ ଦୁମ ଗପିଛି କଣ ମତେ ସୋନୁ ନେଇକି ସୋନୁ ନେଇକି ମତେ ଯାଇଥିଲା ତାଙ୍କର କୁକୁଡ଼ା ଫାର୍ମ
ଏକ ମାମୁଁ କିଛି କହିବୁନି।
ଟିକେ ଆଉ ଟିକେ ହବ, ଟାଣ ହେଇଯିବ ଗାଳି ସାରିଲା ପରେ।
ହଁ, ହେଇଗଲି ବା।
ଆରେ ଆଉ ଟିକେ ନରମ କର, ନରମ ଭାତ ଖାଅ, ଟାଣ ଭାତ ଖାଉନି।
କରେଇ ଅଛି ଟି ଡାଲମା କରିଦେବୁ।
ସେଇଥିରେ ଢାଳେ ଢାଳେ।
କପରେ ହବ। ଚାଲ ପିଆଜ କାଟ ହେ ରହିଯା ଟିକେ ସବୁ କଟା ସବୁ।
ଜାଳ କଣ ନାହିଁ
ସେଇଥିରେ ଜଳ ସେଇଥିରେ
कौन है ये लोग? कहां से आते हैं ये?
ହବ ଭାତ ଗୋଳା ହବ।
ହଁ ବା।
ଜଲ୍ଦି କାଟୁନ।
ତାପରେ ଅଛି ମସଲା କରିବା ଠିକ ଅଛି।
ବବୁ ସାର୍ କଣ ଭିଡ଼ିଓ ହଉଛି?
କଡ଼େଇଟା ଅଛି ଯୋଉ ତଟା।
ଏଇଟା ହବନି?
ଇଏ ଖୋଜିବ ରମେଶ ଆଉ।
ରମେଶ ଲାଲ। ମୋ ବୋଉ ଦେଇଛି ବଡଟା ହବ କହିଲା, ଏକାଥରେ ଡାବ ଏଡ ଏଡ ହେଇଗଲା। ମୋ ବୋଉ କହିଲା ହେଇପାରୁନଥିଲା ବୋଧେ। ମୋ ବୋଉ କହିଲା
ଯଦି ହେଲାନି।
ତାତି ନଥିବ। ପୁରା ଏଡିଟିଂ କରି ଛାଡ଼ିଦବ।
ତା ମୁହଁ ଟିକେ ଦେଖା, ତା ମୁହଁ ଟିକେ।
ସୁନ୍ଦରିଆ ମୁହଁଟା ତ ବନ୍ଦ କରିଦେଉଛି।
ହ୍ୟାଲୋ, ଅଛି କହୁନୁ।
କଣ କହୁଛୁ?
ବିନ୍ ପଡିବ।
ହଁ,
ବୁଡ଼ିବାକୁ ନା ବୁଡ଼ିବାକୁ?
ଆରେ ସେମିତି ତାକୁ ପିଆଜ ଫିଆଜ ସବୁ ରେଡ଼ି କରି ରଖ।
କଣଟା?
ଆଣ କାଟେ।
ନନା ଏଇଟା ନେଇକି
ଦଣ୍ଡଟା ତ ହାତ ଉଠିବନି।
ନା, ଗୁଟୁ ବଢିଆ କାମ କରେ।
ତନ୍ଦୁରୀ ରୁଟି କରୁଛି ଯୋଉ ଛାଣିଲା ଭଳିଆ ଏମିତି ବୁଲେଇ ବୁଲେଇ ତା ଟିକେ ପକେଇ ଦଉଛି, ଏମିତି ଛାଡ଼ି ଦଉଛି ଯେ।
ଡାଲି ଫିଟିନି ବୋଧେ? ମୁଗ ଡାଲି ପକେଇଛ ନା ପକେଇନ ବା?
ସବୁ ପଡିଛି, ମୁଗ ଜଲ୍ଦି ଫୁଟିଯିବ।
ଡାଲମାଟା ବହଳା ଟିକେ କର।
ଗାର କାଇଁ କରୁଛୁ?
ବଡ଼ ଫୋପଡ଼ା ହଉନି ରେ।
ବହଳା ହେଲେ ହବ, ପାଣି ହେଲେ ବାଗ
କମ
ଆରେ ପିଣ୍ଟନ ଆସିବନି କହିଲା।
ନାହିଁ।
ଆସିବ।
ଅତାଳ।
ପତଳା ନମ୍ବର ନାହିଁ।
ମୁଁ ଚାଇଁ କେତେଟା ହେଲି। ଅତାଳକୁ ଇନଭାଇଟ୍ କରାହେଇଥିଲା।
ଘୋଡ଼େଇବ।
ଯାହାକୁ ଦେଖିଲୁ ଆସିବ।
ଘୋଡ଼ା ଘୋଡ଼ା ଘୋଡ଼ା।
ଦିଟା।
ଲଙ୍କାଟା ବାଟିଛି, ବଢିଆ ବାସ୍ନା ହବ। ଶୁଖିଲା ଲଙ୍କା ବାଟି ଥାନ୍ତି ହେଲେ।
ପାଣି ଦେଇଦେ।
ହଉ, ଆମେ ଜାଣିଲୁ ଜାଣିଲୁ ଗଲୁ, ହାତ ଧୋ ନହେଲେ ପୋଡ଼ିବ ସେ ହାତ।
ମାର ଲଙ୍କା ଗୁଣ୍ଡ ମାର, ସବୁ ମସଲା ସବୁ ମାର।
ହଁ, ଗୋଟେ ଧର।
ଗୁଟୁ ଆମର ରୋଷେଇଆ।
ଆଜ୍ଞା, ପିଆଜ ବଟରେ ସବୁ ହେଇଗଲା।
ନା ନା, ମୁଁ ସେଦିନ କଣ ଖାଇବି ବୋଲି କହିଲି, ତାପରେ ଖାଇଲିନି ଯୋଉ।
ଆମେ ଖାଇଲୁ ଅରୁଆ ଭାତ ଚିକେନ।
ଗୁଟୁ ଆମର ରୋଷେଇଆ। ତା ଭିତରେ ପୁରେଇ
ସେଦିନ କାଇଁ ଲକ୍ଷ୍ୟ ନାହିଁ, ପକୋଡ଼ାରେ ସିନା ଜଣା ପଇଲାନି, ଏଥିରେ ଜଣା ପଇଲା। ପକୋଡ଼ାରେ ପଡ଼ିଥିଲା ନା ରେ, ଗୁଟୁ ଚିକେନ ପକେଇ ନଥିଲା।
ପକୋଡ଼ାରେ ସବୁ ପଡିଥିଲା ବେ।
ଗୋଟେ ଚିକେନ ମସଲା ଚିଲି ପକଉନୁ।
ଗ୍ରାଇଣ୍ଡିଙ୍ଗ ପଡ଼ିନଥିଲା ଯୋଉ ଏଥିରେ।
ଆଜ୍ଞା ସାର୍।
ଗରମ ମସଲା ପକେଇବ?
କରି ପାଉଡରଟା
ନା ନା,
ନିଅ। ଗରମ ମସଲା ଅଳ୍ପ ପଡ଼ିବ।
ଗରମ ମସଲା ପକା ନା।
ଏଟା କୁମୁନି ଜିରା ପାଉଡର, ଧନିଆ,
ସବୁ ପକେଇଦେ।
ଭିତରେ ପୁରେଇ ଦେ ଜଲ୍ଦି। ଆଉ ଅଛି ତା ଭିତରେ? ତା ଭିତରେ ପକେଇ ଦଉନି, ବାହାର କର।
ଗରମ ମସଲା ପିଣ୍ଡ ଅଧା ପକେଇବି।
ଅଧା ପକେଇବ, ଅଧା।
କଣ ମାଛ
ଆରେ ଏଇଟା କଷେଇକି ତା ଦେହରେ ମାରିଦେବ।
ଆରେ କଷା ମସଲାଟା ମରା ହବ ତା ଦେହରେ।
ଜାଳ ଦିଅ, ଜାଳ ଦିଅ।
ନାଇଁ, ଜଳ ଦେଇ
ଜାଳ ଦେଲେ ତ ପୋଡ଼ିଯିବ ସବୁ।
ମସଲା ହେଲେ ଏତେ ଆଉ ଟିକେ ଜାଳ କମିଆ ହବ।
ଆଉ ସେଥିରେ ମତେ ନେଇ
ଡାଲମାରେ ମାରିଦିଅ, ଡାଲମାରେ ମାର ନାହିଁ, ଲାଷ୍ଟ ମାର।
ଲାଷ୍ଟ ମାରିବି ଜିରା ଲଙ୍କା ଗୁଣ୍ଡ ପଡ଼ିଲା।
ଆଜ୍ଞା, ବଡ଼ ବଡ଼ ହୋଟେଲ ତ ଆଗୁଆ ଗରମ ମସଲା ପକଉଛନ୍ତି, ପଛରେ ପଡୁନି।
ମାଛ କଣ କଲ?
ମାଛ ଗୋଡ଼ା ସାଧା ଡାଲମା ହେଲା ପରା, ଖାଇବେନି କାହାର ଛୁତିକା ହେଇଗଲା, ପୁଅ ହେଲା
ଆଉ ଦଉନ।
ହଉ, ମାଛ ମାର, ମାଛ ମାର, ମାଛ ମାର।
କାହାର ଗୋଟେ।
ନା ନା ନା, ଗୁଡ ମାଛ ସେଇଠି ଥୋଇଛି ବା।
ହଳଦୀ ପକେଇଛ ଯା।
ହଁ, ସବୁ ପଡ଼ିବ, ସବୁ ପଡ଼ିବ।
ଲୁଣ? ଲୁଣ ପଡୁନି।
ଆରେ ମାଛ ଆଣ।
କୋଉ ମାଛ ତେଲାପିଆ?
ଆମେ ସେଥିରେ ଲୁଚେଇ ଖାଇବୁ।
ଆମେ କଣ କିଲା ପିଆ ଖାଇବା ଲୋକ? ଆମେ ରୋହି ମରୁଆ ଖାଇବୁ ନା ଆଉ।
ରୋହି ମରୁଆ।
ମରୁଆ ହେଇଥିଲା।
ମରୁଆ ଖାଇବ ମରିବ।
ଥିଲି ହାତ ମାରିକି ଆଉ ତା ଦେହରୁ ରକ୍ତ ବାହାରିବନି।
ପାଣିଟା କୋଉଠି?
ଅନ୍ତ ପରା ଅଛି ର।
ପାଣି ପକେଇ
ଏଇଟା କି ମାଛ ଭାଇ?
ମରୁଆ।
କହୁଲୁ ଏଇଠି ବି ଛୋଟ ଛୋଟ କ୍ୟାମେରା ମିଳୁଛି।
ମତେ ଫାଳେ ନଦେଲେ ମାୟା ଧାଡ଼ ହବ।
ଗୋପ୍ରୋ।
ହଁ, ଭଲ ସେଇଟା।
ଛୋଟ 30,000 ଟଙ୍କା, 25,000
ପକେଇବୁ ନା ଲାଷ୍ଟ ପକେଇବି।
ହଁ, ସେଇ କଥା।
ଟଙ୍କା, 15,000 ଟଙ୍କା।
ତା ପେଟରେ ପୁରେଇ ଦେ ନହେଲେ।
ସିଏ କଣ କାମ?
ଇଏ ମାରିଲେ କିଛି କରିବନି।
କାମ ନୁହଁ ସିଏ।
ମୋବାଇଲ ଠିକ।
ହଁ, ମୁଁ ପଚାରୁଥିଲା ବା।
ସେ ରକ୍ତ ମୁନ ତୁ ବାଟିକି
ନା, ମତେ ତା କହିଥାନ୍ତି 100 ଟଙ୍କା କହିଥାନ୍ତି ଉତ୍ତର ଯା।
ସେଇଠି ଯଦି ପଣିକିଆ କିଛି ବଞ୍ଚିବ ବଞ୍ଚିବ, ନହେଲେ ନାହିଁ।
ମୁଣ୍ଡ ବାଡେଇକି ଯୋଉ ଡାଲିରେ ଛିଞ୍ଚଟା ଟାଇପର କରନ୍ତିନି, ସେମିତି ହେଇଗଲା ପୁରା ରେଡି ହେଇଗଲା।
ତମର ରାମବାବୁ ଏଇନା କରୁଛି।
ସେଟା କୋଠ ବିଲ।
ସେଇଟା ତମର ଥିଲା, ତମର ଥିଲା। ତମର ବିକ୍ରି କଲ କାହାକୁ ନା ରାମବାବୁକୁ। ରାମବାବୁଠୁ ଇଏ ରାମବାବୁ।
ସ୍ୱାସ୍ଥ୍ୟ ମନ୍ତ୍ରୀ ନା ଯୋଉ କଣ ଗୋଟେ ମନ୍ତ୍ରୀ କିଏ
ଟପ୍ ଇଏଟା ତାତି ଯାଇଛି ରେ।
ମୁଁ ତ ପୁଣି ଖାଲି ହାତରେ ଧରିଥିଲି।
ଆଉ ଡାଲମା ରେଡି ହେଇଗଲା। ଆଉ
ଆରେ, ମୁଁ ଖାଲି ହାତରେ ଡାବ ଧରିଥିଲି ନା ନାଇଁ?
ଡାଲମା ରେଡି।
ଡଙ୍କି ଦେଖୁନୁ ସେଟାକୁ।
ତା ଦେହରେ ଜିରା ଲାଗିଛି।
ଏ ଦେଖା ଏଇଠି। ଦେଖୁନୁ, ଅଣାଡ଼ିକି ରଖିଲେ ସେ ଗଡ଼ିବ ନା ଡାଲମାକୁ।
ଏଟା ଚକଟି ହେଇଯାଉଛି ଭାଇ, ଏଇଟା କାହିଁ ପଛ ପଟେ ସେମିତି ହଉଛି? ଡାଲମା ରେଡି,
ଦେଖ, ଦେଖୁନୁ, ଢାଳୁନୁ, ଢାଳେ। ଆରେ ଢାଳୁନ।
ବ୍ୟାକଅପ୍ ଲାଇଫ୍
ଆଉ ଟିକେ ଧୋଇଦିଅ।
ରେଡି।
ଆଉ କଣ ଡାଲମା କରିବ କିରେ? କଣ ପାଣି ମାରିବ କାହିଁକି?
ଏତେ ବସେଇ ଦେ ଟିକେ, ମନ ବୁଝିବ। ଅଳ୍ପ ଟିକେ ପାଣି ମରିଯିବ, ଅଧ ଡାବେ ମରିଗଲେ ବି ଆହୁରି ଟେଷ୍ଟ ଆସିବ।
ଏ ଘାଣ୍ଟି ଦେଲେ ତ ମୋର ହେଇଯିବ। ସବୁ ମାରିଦେ।
ଜିରା ଗୁଣ୍ଡଟା ଯେତେ ମରା ହବ ଭଲ।
ଜିରା ଯେତେ ମାରିବ।
ଜିରା କ'ଣ ରାଗ? ଜିରାଟା ସ୍ୱାଦ କରେ।
ନା, ଜିରା ରାଗ ନୁହଁ ଯେ, ଟିକେ ଅଧିକା ପକେଇଦେଲେ ଅବାଗିଆ ଲାଗିବ ଯଦି।
କାହିଁକି?
ନା, ଜିରା କିଛି ନାହିଁ।
ପକେଇଦବା ସବୁ।
ଜିରା ଗୁଣ୍ଡରେ କ'ଣ ଅଛି? ହଁ, ଜିରା
ହଁ, ସେ କିଛି ନାହିଁ,
କିଏ ପାଇছে?
ଗୁଣ୍ଡରେ କ'ଣ ଅଛି?
ରହିଯା ଟିକେ,
ଘୋଡ଼େଇ ଦିଅ।
ଘୋଡ଼େଇ ଦିଅ।
ଏ ପାଣି ଭିଡ଼ି ଦେବ ନା, ଏନା ସବୁ ପାଣି ଭିଡ଼ିବ।
ମତେ ଲାଗୁଛି ଚିଲ୍ଲା ଚିଲ୍ଲା ଭଳିଆ ଯେ ମୁଁ ଟିକେ କନଫ୍ୟୁଜ
ରହିଯା ଟିକେ।
ସବୁ ପାଣି ଭିଡ଼ି ଦେବ।
ତାପରେ ସେ ଖାଇଲା ବେଳକୁ ସେ କ'ଣ ହବ ନା ଏମିତି ଚଲିଆ ହବ, ଘଣ୍ଟା ହବ, ତାପରେ ଯିବ।
ହେଇଯାଇଛି, ବାହା ହେଇଗଲି ନା ଜାଣିପାରୁନି।
କାଇଁ ସବୁ ଏନା ସବୁ ଭିଡ଼ି ଦେବ।